Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଲୋଜି ଦେଖନ୍ତୁ, ଠାକୁର ପୂଜା କଲେଣି ସକାଳୁ ଉଠି। ସକାଳୁ ଉଠି ଫୁଲ ଆଣି ଘର କାମ ସବୁ ସାରି ଠାକୁର ପୂଜା ଚାଲିଲାଣି ତାଙ୍କର। ଇଏ ଠାକୁର ପୂଜା କରୁଛନ୍ତି। ବୋଉର ଛୁଟି, ବୋଉ ଏବେ ଯାଇଛି ଗାଧେଇବ। ଫୁଲ ଆଣି ଦେଇଥିଲେ, ଏବେ ଗାଧେଇବା ପଡ଼ିଲାଣି। ପିଣ୍ଟୁ ଶୋଇଛି। ମୁଁ ଆଜି ଉଠି ପଡ଼ି 4ଟାରୁ। ଦେଖନ୍ତୁ, ପୁରା ଭୋର 4ଟା ହେଇଛି ଏବେ, 4ଟା ହେଇଛି। ଇଏ ଉଠି ପଡ଼ି ଠାକୁର ପୂଜା କଲେଣି। ମୋ ଅବସ୍ଥା ଦେଖନ୍ତୁ, ଝାଡ଼ା ହେଲେ ଯେଉଁ 3 ଦିନ ହେଲାଣି ଟୋଟାଲ୍ ଛାଡ଼ୁନି। ସେ ସେପଟେ ଠାକୁର ପୂଜା ତାଙ୍କର ସରିଗଲାଣି ବୋଧେ, ନମସ୍କାର ହେଲେ। ମୋର ଖାଲି ଝାଡ଼ା ହେଉଛି। ଏବେ ଝାଡ଼ା ଫେରିକି ଆଇନି, ପୁଣି ଯିମି, ଖାଲି ଝାଡ଼ା। ତାଙ୍କର ସରିଗଲା ଏବେ। ସରିଗଲା ଠାକୁର ପୂଜା? ଏଁ, 4ଟାରୁ ଉଠିଲାଣି ନା? ଆଉ ଆପଣ 4ଟାରୁ ଉଠି ପୁରା ମାନେ ସବୁ କାମ ଆମେ ଠାକୁର ପୂଜା ସାରିସାରି ଏବେ କ'ଣ କରିବ?
ଏବେ ଖାଇବା ବନା ହବ।
କିଏ ଖାଇବ?
ସମସ୍ତେ। ତମେ ଏକାଠି ଖାଇବ ନା, ଆଉ ସମସ୍ତେ ଖାଇବେ।
ମୁଁ ଖାଇବିନି?
ଝାଡ଼ା ହଉଛ ତ ଖାଇକିରି ଝାଡ଼ା ହଉଛ ପୁଣି ଉଠା।
ଏବେ ପଳେଇଲେ କ'ଣ ନାସ୍ତା ବନେଇବେ। ମୁଁ ତ ଖାଉନି, ଆଉ ସେ ତାଙ୍କର ଖାଇବେ ସମସ୍ତେ। ମୁଁ ଖାଲି ବସିକି ଦେଖିମି ସେ କ'ଣ ଖାଉଛନ୍ତି ସବୁ। ନା ନା, ମୁଁ ଖାଲି ଦେଖିମି ବସିକି। ଆଉ ତମେ ସବୁ ଖାଅ। କୁଆଡ଼େ ବାହାର କରିବା ପାଇଁ କେମିତି?
ମାଛ ଧରିବା ପାଇଁ।
ଆଁ?
ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ ମାନେ ଏମିତି ବାହାରିକିନି?
ଏଠି ଗଞ୍ଜି ଫଞ୍ଜି ବୁଲେଇ ଦବ। ଆଉ ତମ ଝାଡ଼ା ହଉଛି, ମାଛ ଧରିବ ଏଠି ଛିଡ଼ା ହବ ଯାଇ ଖାଲି।
ସେ ଆମର ଗୋଟେ ଗାଁ ମାନେ କମିଟି ଗଡ଼ିଆ ସମସ୍ତଙ୍କର, ସେଇଟା ଆଜି ବୁହା ହେଉଛି ସମସ୍ତେ ମିଶିକିରି। ଆଉ ଆମର ଜଣେ ଯାହାହେଲେ ଜଣେ ଯିବାକୁ ପଡ଼ିବ। ମୁଁ ଯାଉଛି ସେଠି ବସିକି ଦେଖିମି ଆଉ।
ତା ଦେହ ଖରାପ ପୁରା, ଦେଖନ୍ତୁ ପୁରା ଅବସ୍ଥା କେମିତି ହେଇଯାଇଛି। ଏମିତି କେବେ ହେଇନଥିଲା, ପୁରା 3 ଦିନ 4 ଦିନ ଲଗାତାର ଏମିତି ହେଲାଣି। ମେଡ଼ିସିନ ଆଣୁନାହାନ୍ତି କି ଖାଉନାହାନ୍ତି।
ହଁ, କାଲି କିଏ ଖାଇଥିଲା ମେଡ଼ିସିନ?
ଇନୋ ପିଇଥିଲେ।
ପେଟ ପୁରା ଖାଲି ଘୁଡ଼ୁରୁ ଘୁଡ଼ୁରୁ ଘୁଡ଼ୁରୁ, ଜେନେରେଟର ଷ୍ଟାର୍ଟ ହେଲା ଭଳିଆ ହେଉଛି।
ଜେନେରେଟର।
ଆମେ ଯାଉଛୁ, ସେମାନେ ସବୁ ଆଗେ ପଳେଇଲେଣି, ଲେଟ୍ ହେବ। ମୁଁ ଆଗେ ଯାଉଛି। ଆଉ ଗଡ଼ିଆ ବୁହା ହେଲେ କି ନାହିଁ, କେମିତି ମାଛ ବାହାରିବ ସବୁ ଦେଖେଇମି। ଭାଇ ଦେଖନ୍ତୁ, ମୁଁ ଯେଉଁ ଗଡ଼ିଆ କଥା କହୁଥିଲି ସେଇଟା ଏଇଟା ହେଉଛି ସେଇ ଗଡ଼ିଆ। ଆଉ ଏଇଠି ମଟର ଚାଲିଛି। ସେଇଟା ହେଉଛି ଛୋଟ, ମାନେ ବେଶୀ ବଡ଼ ନୁହେଁ, ମିଡ଼ିୟମଟା। ମଟର ଚାଲୁ କରିଦେଇଛନ୍ତି, କେହି ନାହାନ୍ତି, ସବୁ ପଳେଇଛନ୍ତି, ମୋତେ ଛାଡ଼ି ଦେଇଛନ୍ତି। ଏ ପାଣି ଯାଉଛି କୁଆଡ଼େ ଗଲା? ଓ ହେଟି ହେଇ ପଡ଼ିଛି, ମୁଁ ଯାଇ ଦେଖି ଯାଉଛି। ପୁରା ସକାଳୁ ସକାଳୁ କାମ ଚାଲୁ କରିଦେଇଛନ୍ତି ଆଜି। ମିନିମମ୍ 7ଟା ଖଣ୍ଡ ନା 7ଟା ହେଇନଥିଲା, 6:30 ଖଣ୍ଡ ବେଳୁ ପୁରା ନାଗି ପଡ଼ିଛନ୍ତି ସମସ୍ତେ। ଏବେ ଏଇ ଚାଲିଲା, ଏଇ ଜଷ୍ଟ 15-20 ମିନିଟ୍ ଖଣ୍ଡ ହେବ ଚାଲିଲା। 15 ମିନିଟ୍ ଭିତରେ ଦେଖନ୍ତୁ ଗୋଟେ କିଆରି ପୁରା ପାଣି ଫୁଲ ହେଇଗଲାଣି। ଦେଖନ୍ତୁ, ମାନେ ବିଲ ସବୁ ପୁରା ନରମା ଅଛି, ବର୍ଷା ହେଇକି ସାଙ୍ଗେ ସାଙ୍ଗେ ପାଣି ପୁରା ଠିଆ ହେଇକି ପୁରା ସାଙ୍ଗେ ସାଙ୍ଗେ ମୋଟା, ମାନେ ପାଣି ପୁରା ଠିଆ ହେଇପାରିଲାଣି। ଭାବିଛି ଆଉ ଟିକେ ପରେ ସେଇଠି ଏଇଠି ପୁରା ଗାଧୋଇ ପଡ଼ିବି, ପୁରା ଗଡ଼ିମି ପୁରା ଏଇଠି ଗଡ଼ିକିନି ଗାଧୋଇ ପାଧେଇ ଘରକୁ ପଳେଇବି। ପଚାରିବେ କେଉଁଠି ଗାଧେଇଲ ନା, ମୁଁ ଟ୍ୟୁବୱେଲ୍ ଗାଧେଇ ପଳେଇଯାଇଛି। ସମସ୍ତେ ବସିଥିଲେ, ଏବେ ବସିକିରି ମାନେ ଦଳ ସେପଟେ ଯେଉଁ ଅଛି ଦେଖନ୍ତୁ, ଏଇ ଯେଉଁ କଳମ ଫଳମ ମଝିରେ ଇଏ ଗଡ଼ିଆରେ କୁଆଡ଼େ ଗଲା ସେ ଗଡ଼ିଆ, ଏଇ ସେ ଗଡ଼ିଆରେ ଯେଉଁ ମଝିରେ ଯେଉଁ ଦଳ ଫଳ ଅଛି, ଯେଉଁ ମାନେ ଅଳିଆ ଫଳିଆ ଯେଉଁ କଳମ ଫଳମ ସବୁ ଅଛି, ସଫା କରିବା କଥା କହୁଥିଲେ। ଜଣେ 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 ସବୁ ଖସିକି ପଳେଇଲେ।
କହୁଛନ୍ତି, କିଏ କହୁଛି ମୁଁ ଖାଇକିନା ଆସେ, କିଏ କହୁଛି ମୁଁ ବ୍ରସ୍ କରିକି ଆସେ। ଏମିତି ସବୁ ଜଣେ ଜଣେ ଗଲେ, ଚିନ୍ତା କରିକି ଆସିବେ ବୋଧେ କେତେବେଳକୁ। ଆଉ ଏଇ ହେ ପୁରା ମାଛୁରି ଆଇଥିଲା। ପୁରା ଏଠି ପାଣି ଟିକେ ଟିକେ ଶୁଖି ଶୁଖି ଗଲାଣି। ଶୁଖିଯାଉ, ମାଛ ଦେଖିବା ପଛରେ।
ସେଇଟା ରହିଲା ବିରାମ ଟା ସେଇଟା ସେଇଠି ଖପା ଦେଖାଯିବ। ସେଠି ଆସ।
ଟିକିଏ ଦୋଷ ନାହିଁ, ନିର୍ଦ୍ଦୋଷର।
ଏଇଠି ଯେତିକି ବଇଛନ୍ତି, ଏସବୁ ମାନେ ଚାପିକି ବଇଛନ୍ତି। ଏଇଠି ଟୋଟାଲ କାଢ଼ିନି ଦଳ। ଏଇ ଲୁଚିକିନି ବଇଛି। ଏଇ ଟୋଟାଲ କାଢ଼ୁନି, ଛପିକି ଛିଡ଼ା ହେଇଛି।
ମାଛ ଆମକୁ ଦେଇଦିଅ।
ଆଉ ଏଇ ଦେଖୁନ, ଏଇ 2 ଜଣ ଟୋଟାଲ କାଢୁନାହାନ୍ତି, ଏଠି ବଇଛନ୍ତି।
ନହେଲେ ବାଲ୍ଟି।
ପାଛିଆ ମେନ୍ ହଉଛି ସାବୁନ ଗୋଟେ ରସି। ସେ କାମ ନାହିଁ। ତ ସେ ଦୁଇଟା ବାନ୍ଧି ସେ ରଖି ତାର କଣ ଏମିତି ଏଇ ଗୋଟେ ଆଣିବେନି କି ଶୁଣିବେନି ଖାଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ମଟର ପଡ଼ିଛି, ପାଣି ତାର ସିଆଡ଼େ ଯାଉଛି। ବଗ ଗୁଡ଼ା ସବୁ ମାଛ ଖାଉଛନ୍ତି। ଏଠି ଆଉ ଗୋଟେ ମଟର ପଡ଼ିଛି, ସେ ଗଢ଼ିଆରେ ପଡ଼ିଥିଲା। ସେ ଆସିକି ଆଉ ଥରେ ଏଠି ନଗେଇଦେଲେ, ମାନେ ଏଠି ପାଣି ଶୁଖୁନଥିଲା ବୋଲି ଦୁଇଟା ମଟର ନଗେଇଦେଲେ, ଜଲ୍ଦି ଶୁଖିବ ବୋଲି। ଏଠି ଦେଖନ୍ତୁ, କେହି ନାହାନ୍ତି ଲୋକ, ଗାଁ ଲୋକ ବୋଲି କେହି ନାହାନ୍ତି, ଖାଲି ଏକୁଟିଆ ଅଛି। କେହି ନାହାନ୍ତି। କ'ଣ ଏଠି ଅଛି? ଘରକୁ ନ ଯାଇ।
ବନ୍ଦ ହେଇଗଲାଣି।
ନେ।
ମୁଁ ଖାଇବିନି।
ମୋର ପେଟ ଖରାପ, ମୁଁ ଖାଇଦେଉଛି। ମାଛ ଦେଖା ଦେଉଁ ଛୋଟ ଛୋଟ ମାଛ ଦେଇ।
ସେ ନେଇ ବଗ ଗୁଡ଼ା ଆସିକି ଜଗିଛନ୍ତି।
ସାଙ୍ଗେ ସାଙ୍ଗେ ଆମ୍ବ ଖାଇ ଖାଅ ନା, ପାଣି ପିଅ ନା।
ପାଞ୍ଚଟା ସେଉ, ଦିଟା ନା ତିନିଟା ବାଳିଆ।
ଏଟା ଚକୁଡ଼ିଛ କାହିଁକି? ସେ ଜଳୁ ଠାଣିଦେବ, ଟାଣିଦେବ ପୁରା କିନାରୀ ଉପରକୁ। ହଁ, ସେଗୁଡ଼ା ଟାଣିନେବ ଉପରକୁ।
ରୁଦ୍ର, କେତେ ମାଛ ବାହାରିଲା?
ବୁଆ ସଇଲାଣି ନା କଣ? ଧରେ ସରୁ ସରୁ।
ଖାଲି ଖାଲି ଚୁନା ମାଛ।
ଖାଲି ଖାଲି କରାଣ୍ଡି, ମେଞ୍ଚା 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 ସିଙ୍ଗି ମାଛ।
ରୁକ ରୁକ ରୁକ, ଆରେ ଆରେ, ବଡ଼ ବଡ଼ ମାଛ ବାହାରୁଛି, ଛୋଟ ଏଠି ଚାଲିଛି।
ଏ ର ର ରଖ, ତୋର ହେଲାନି, ସେ ମୁହଁଟାରେ କାହିଁ ପଶୁଛି?
ଚୁନା ବୋତଲ ଚୁନା।
ପ୍ରବଳ ପ୍ରବଳ, 3 ଟନ।
ପୁରା ସମସ୍ତେ ମାଛ ଧରିବା ଲାଗି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଶୁଖିଗଲା। ପେଣ୍ଟ ହେଇଯିବ, ଗୋଟେ ମାଛ ଧରିପାରୁନି, ଖାଲି ମିଛଟାରେ ପଇଛି। ପମ୍ପ ନାଗିଲା, ସେପଟେ ଗୋଟେ ଗଡ଼ିଆ ଚାଲିଛି। ମୁଁ ଯାଉଛି ଘରୁ ଟିକେ ପାଣି ପିଇ ଆସେ, ପୁରା ହାଲିଆ ହେଇନି। ଶୁଖିକି ପୁରା ଗଡ଼ିଆ ସାଙ୍ଗେ ସାଙ୍ଗେ ଚୋପା। ସେପଟେ ଲାଗିଛନ୍ତି, ସବୁ ଲାଗିଛନ୍ତି। ଯାଉଛି ପାଣି ପିଇ ଆସେ, ନହେଲେ ହେବନି।
ମାଛ କେଳଉଛନ୍ତି। ତମେ ଏଠି କ'ଣ କରୁଛ? କେତେ ମାଛ କେଳିଲଣି? ଇଏ ଭାଉଜ ବୋଉ ତ ଏଠି କେଳଉଛନ୍ତି, ଆଉ ଜଣଙ୍କୁ ଖାଲି ଦେଖିବେ। ତମେ ଏଠି କ'ଣ କରୁଛ? ବଇଛ। ମାଛ ଧରିନା ଟୋଟାଲି, କେଳେଇନା ଟୋଟାଲି? ଆଉ ସେଠି ମାଛ କେଳା ଚାଲିଛି। କ'ଣ ନାଗିବ?
କେତେ ସମୟ ଲାଗିବ ବୋଲି ତତେ ଗେରେଣ୍ଟି ଦେଇଯିବ।
ଗେଲେନ୍ ଦିଆ। ତମେ କ'ଣ ଭାଜିଆ ଡ୍ୟୁଟିରେ ଅଛ ନା ଏଠି କ'ଣ କର? ଖାଇବ?
ନା, ମୁଁ ଖାଏ ନାହିଁ, ମୁଁ ଗଜା ମାଛ ଖାଏ।
କ'ଣ ଖାଅ? ସେ କ'ଣ ଖାଆନ୍ତି?
ମୋତେ ମାଛ ଭଲ ଲାଗେ।
ଆଉ?
ଅଣ୍ଡା ଖାଇବ।
ଅଣ୍ଡା। ନନା କୁଆଡ଼େ ଯାଇଛି?
ମାଛ ଧରିବାକୁ।
ମାଛ ଧରିବାକୁ ଯାଇଛି। ମୁଁ ଧରିକି ଆସିକି ଗାଧେଇ ସାରିନି।
ତାକୁ ସିଙ୍ଗି ଅଛି ସବୁ।
କେତେ ମାଛ? ଏତିକି ମାଛ ଟୋଟାଲି।
ଆଉ ସେଠି ଅଛି ଏଇ ଚୁନା ମାଛ, ଆଉ ଏ ଦେହରେ ପଶିଛି।
ଦେଖା।
ଲେ ଲେ ଲେ, ନହେଲେ ଗଳି ପଡ଼ିଲା ବେଳକୁ। ଏଇ ଏଥିରେ ପାଖକୁ ଦେଖାଯିବ, ବଡ଼ ମାଛଟା ଅଛି ଗୋଟେ। ଏଇଟା କି ମାଛଟା? କୋଉଟା?
ଗୋଟେ ଇଏ ଶୁକୁଲାଟାରେ ଗୋଟେ ମାଛ ଧରି ପାରୁନାହାନ୍ତି। ଦୀପାଙ୍କୁ ଦେଖାନ୍ତୁ। ଦୀପାର ଶେଷ ପରୀକ୍ଷା, ଶେଷ ପରୀକ୍ଷା ଥିଲା ତାର। ଆଜି ପରୀକ୍ଷା ସରିଗଲା, ତାର ଆଜି ଟେନସନ୍ ସରିଲା। ଦୀପାର ଟେନସନ୍ ସରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଦିନମାନ ମାନେ ମାଛ ଧରିକିରି ମାନେ ଏତେ ଥକି ପଡ଼ିଛନ୍ତି, ମାନେ ପୁରା ଥକି ପଡ଼ିଛନ୍ତି। ଆଉ ଦୁଇରେ ବି ସେ ଲାଟ୍ରିନ୍ ହେଉଛନ୍ତି, ଆପଣମାନେ ଜାଣିଥିବେ, ଦେହ ଖରାପ। ଆଉ ସେ ଖାଇକିରି ପୁରା ଶୋଇପଡ଼ିଛନ୍ତି। ପିଣ୍ଟୁ ବି ଅପେକ୍ଷା କରିଛନ୍ତି ଏଡ଼ିଟିଂ କରିବେ ବୋଲି। ଆଉ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।